ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗକୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସବୁଦିନ ପରି ଆଜି ଆପଣମାନଙ୍କ ପାଇଁ ଏକ ନ୍ୟୁ ଭିଡ଼ିଓ ନେଇ ଆସିଛି। ନିଶ୍ଚିତ ଫୁଲ୍ ୱାଚ୍ କରିବେ ଭିଡ଼ିଓଟିକୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ଟପିକ୍ କ'ଣ।
ସିନ୍ଦୁର କେଉଁ ଜାଗାରେ ଲଗାଇଲେ ସ୍ୱାମୀର ଆୟୁଷ ବୃଦ୍ଧି ହୁଏ, ପିଲା ଓ ଶାଶୁ ଶ୍ୱଶୁରଙ୍କ ଆୟୁଷ ବଢ଼େ? ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆପଣମାନେ ଚିନ୍ତିତ କି ଆପଣଙ୍କ ପିଲାଙ୍କୁ କେଉଁଠି ପଢ଼େଇବେ? ନିଶ୍ଚିତ ଆପଣମାନେ ଏ ବିଷୟରେ ଚିନ୍ତାରେ ହିଁ ଥିବେ। ଆପଣମାନେ ଭାବୁଛନ୍ତି ନା ଆପଣଙ୍କ ପିଲାକୁ କେଉଁଠି ଆଡ଼ମିସନ୍ କରିବେ? ଚିନ୍ତା କାହିଁକି, ଓଡିଏମ୍ ଅଛି ନା। ଆସିଗଲା ଓଡିଏମ୍। ଓଡିଏମ୍ ଓଡ଼ିଶାର ନମ୍ବର 1 ସ୍କୁଲ, ଯେଉଁଠିକି ଆପଣଙ୍କ ପିଲାକୁ ଭଲ ଶିକ୍ଷା ଦେଇପାରିବେ। କେବଳ ଓଡିଏମ୍ ପବ୍ଲିକ ସ୍କୁଲରେ ଆପଣଙ୍କୁ ମିଳିବ ନର୍ସରୀ, LKG, UKG, I, 2I, 3I ଠାରୁ ଆରମ୍ଭ କରିକି X2I ପର୍ଯ୍ୟନ୍ତ। ଏଠାରେ ଅଛି ହଷ୍ଟେଲର ସୁବିଧା ସହିତ ସମସ୍ତ ସୁବିଧା। ଆଜି ହିଁ ଯୋଗାଯୋଗ କରନ୍ତୁ ODM public school, Bhubaneswar. Contact number 18001202316। ଆଉ ଥରେ କହିଦେଉଛି, 18001202316।
ହିନ୍ଦୁ ଧର୍ମରେ ସିନ୍ଦୁରର ମହତ୍ତ୍ୱ ବହୁତ ଉର୍ଦ୍ଧ୍ୱରେ ରହିଛି ଏବଂ ବିବାହିତା ମହିଳାମାନେ ସିନ୍ଦୁର ପିନ୍ଧିବାର କଥା ଶାସ୍ତ୍ରରେ ପ୍ରମାଣିତ ଅଟେ। ବିନା ସିନ୍ଦୁରରେ ବିବାହିତା ମହିଳା ଅଧୁରା ଅଟନ୍ତି, କାରଣ ବିବାହିତା ମହିଳାମାନେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କର ଭାଗ୍ୟ ଉଦିତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସିନ୍ଦୁର ହେଉଛି ମଙ୍ଗଳଙ୍କର ପ୍ରତୀକ। ବିବାହିତା ନାରୀ ଯେତେବେଳେ ମଥାରେ ସିନ୍ଦୁର ଧାରଣ କରୁଛନ୍ତି, ତାହେଲେ ମଙ୍ଗଳଙ୍କର ଯେଉଁ ଖରାପ ପ୍ରଭାବ ତାଙ୍କ ପରିବାର ଉପରେ ହେଉ କି ତାଙ୍କ ସ୍ୱାମୀଙ୍କ ଉପରେ ହେଉ, ତାହା ଖଣ୍ଡନ ହୋଇଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଚେଷ୍ଟା କରନ୍ତୁ କି ଆପଣଙ୍କ ସ୍ୱାମୀଙ୍କ ହାତରୁ ସିନ୍ଦୁର ଲଗାଇବା ପାଇଁ। ଏହା ଆପଣଙ୍କ ସ୍ୱାମୀଙ୍କ ଜୀବନ ପାଇଁ ଉତ୍କୃଷ୍ଟ ରହିବ। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏହା ସହିତ ପତ୍ନୀ ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ ଏବଂ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଉଭୟଙ୍କ ଉପରେ ରହିବ। ତେବେ ଆସନ୍ତୁ ଜାଣିବା ପ୍ରତ୍ୟେକ ସଧବା ନାରୀ କେଉଁ ଜାଗାରେ ସିନ୍ଦୁର ଲଗାଇବା ଉଚିତ। ତେବେ ସାଧବା ନାରୀମାନଙ୍କୁ ଚାରୋଟି ଜାଗାରେ ସିନ୍ଦୁର ଲଗାଇବା ଶାସ୍ତ୍ର ପ୍ରମାଣ ରହିଛି। ସିନ୍ଥିରେ, ଲଲାଟରେ, ଗଳାରେ, ହସ୍ତରେ ଲଗାଇବା ଉଚିତ। ଯେତେବେଳେ ନାରୀ ସିନ୍ଥିରେ ସିନ୍ଦୁର ଧାରଣ କରନ୍ତି, ତାହା ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ହୋଇଥାଏ। ଏହାଦ୍ୱାରା ସ୍ୱାମୀଙ୍କର ଦୀର୍ଘାୟୁ ହୋଇଥାଏ। ଯେତେବେଳେ ମା ଓ ଭଉଣୀମାନେ ତାଙ୍କ କଣ୍ଠରେ ସିନ୍ଦୁର ଧାରଣ କରନ୍ତି, ତାହା ମାତା ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ଧାରଣ କରିଥାନ୍ତି ଏବଂ ସନ୍ତାନମାନଙ୍କ ଦୀର୍ଘାୟୁ କାମନା କରି ସିନ୍ଦୁର ଧାରଣ କରିଥାନ୍ତି। ଲଲାଟରେ ବା କପାଳରେ ଯେତେବେଳେ ସିନ୍ଦୁର ଧାରଣ କରିଥାନ୍ତି, ତାହା ମା ସାବିତ୍ରୀଙ୍କ ଉଦ୍ଦେଶ୍ୟରେ କରିଥାନ୍ତି। ଏହାଦ୍ୱାରା ତାଙ୍କ ଶାଶୁ ଶ୍ୱଶୁରଙ୍କର ଦୀର୍ଘାୟୁ କାମନା କରିଥାନ୍ତି। ହସ୍ତରେ ମଣିବନ୍ଧରେ ଯେତେବେଳେ ସିନ୍ଦୁର ଧାରଣ କରନ୍ତି, ତାହା ମାତା ପାର୍ବତୀଙ୍କ ଉଦ୍ଦେଶ୍ୟରେ କରିଥାନ୍ତି। ଆଉ ଏହା ମାତା ପାର୍ବତୀ ନାରୀମାନଙ୍କୁ ଶକ୍ତି ପ୍ରଦାନ କରିଥାନ୍ତି। ତେବେ ବର୍ତ୍ତମାନ ଜାଣିବା କି କେଉଁ ଜାଗାରେ ସିନ୍ଦୁର ପିନ୍ଧିଲେ କେଉଁ ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ଆପଣ ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗାଉଛନ୍ତି, ସେତେବେଳେ ଓଁ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ମନ ମଧ୍ୟରେ ଉଚ୍ଚାରଣ କରି ଆପଣ ସିନ୍ଥିରେ ସିନ୍ଦୁର ଲଗାନ୍ତୁ। ଦ୍ୱିତୀୟରେ ଲଲାଟରେ ଯେତେବେଳେ ସିନ୍ଦୁର ଲଗାଇବେ, ସେତେବେଳେ ଓଁ ସାବିତ୍ରୀ ଦେବୀ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। କଣ୍ଠରେ ଯେତେବେଳେ ସିନ୍ଦୁର ଧାରଣ କରୁଛନ୍ତି, ସେତେବେଳେ ଓଁ ସରସ୍ୱତୀ ନମଃ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଯେତେବେଳେ ମଣିବନ୍ଧରେ ସିନ୍ଦୁର ଲଗାଇବେ, ସେତେବେଳେ ଓଁ ପାର୍ବତୀ ଦେବୀ ନମଃ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏହିଭଳି ଭାବରେ ଆପଣ ଏହି ଚାରୋଟି ଜାଗାରେ ସିନ୍ଦୁର ଲଗାନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ଟିଏ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଯେଉଁ ସାଙ୍ଗମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, bye bye, tata, love you all, thank you. ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।